ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ରଘୁ ଅରକ୍ଷିତ ଲୀଳା ଆଲୋଚନା କରିବା। ରଘୁ ଅରକ୍ଷିତ ବଙ୍ଗ ପ୍ରଦେଶ ଜଣେ ବ୍ୟକ୍ତି, ତା ନାଁ ଥିଲା କୃଷ୍ଣ ମହାପାତ୍ର, ତାଙ୍କ ବାପାଙ୍କ ନାଁ। ଏବଂ ଏଇ ରଘୁ ଖୁବ୍ ବଡ଼ ଧନୀ ପରିବାରର ପୁଅ ଥିଲେ। ଯେମିତି ଆମେ ରଘୁନାଥ ଦାସ ଗୋସ୍ୱାମୀ ଦେଖୁଥିଲେ, ଖୁବ୍ ଧନୀ ପରିବାର, ଇଏ ବି ରଘୁ ଖୁବ୍ ଧନୀ ପରିବାର ଥିଲେ। ରଘୁ ମହାପାତ୍ର ଖୁବ୍ ଧନୀ ପରିବାର ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଖୁବ୍ ତାଙ୍କ ବାପା ବି ବହୁତ ଦାନୀ ଥିଲେ, ଧର୍ମପରାୟଣ ଥିଲେ। ଏବଂ ଗଙ୍ଗାଧରଙ୍କର ଝିଅ ଅନ୍ନପୂର୍ଣ୍ଣା ସହିତ ତାଙ୍କର ବିବାହ ହେଲା। ବିବାହ ହେବା ପରେ ରଘୁ ତ ଟିକେ ଭୋଳା ଭାଳା ଥିଲେ, ଭକ୍ତ ଟାଇପ୍ର ଥିଲେ, ସିଧା ଲୋକ ଥିଲେ। ତା ଫଳରେ ସେ ଦାନ ପୁଣ୍ୟ କରୁ କରୁ ତାଙ୍କ ପୁରା ଜମିଦାରୀ ଶେଷ କରିଦେଲେ। ସବୁ ବ୍ରାହ୍ମଣ ବୈଷ୍ଣବ ଦେଖି ଦାନ କରିବା ଆରମ୍ଭ କଲେ, କରିକି ସବୁ ଶେଷ କରିଦେଇଛନ୍ତି। ଏମିତି ଶେଷ କରିଛନ୍ତି, ଶେଷକୁ ପରିସ୍ଥିତି ଏମିତି ଖରାପ ଆଡ଼କୁ ଗଲା, ତାଙ୍କ ବାପାଙ୍କୁ ସୁଇସାଇଡ଼ କରିବାକୁ ପଡ଼ିଲା ଏବଂ ତାଙ୍କ ମା ବି ସେଇ ମାନେ ନିଆଁ ଯେ ଝାସ ଦେଇକି ମରିଗଲେ। ଏ ବାପା ମା ପଳେଇ ଯିବା ପରେ ରଘୁ ବର୍ତ୍ତମାନ ଏକୁଟିଆ ହେଇଗଲେ। ଘରେ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା। କିଛି ଦିନ ଯିବାର ପରେ ରଘୁ ଦେଖିଲେ, ମୁଁ ତ କେହି ଆଉ ନାହାନ୍ତି, ମୋର ଏଠି ନା ଟଙ୍କା ଅଛି, ନା ପଇସା ଅଛି, ନା କ'ଣ ଅଛି। ମାନେ ଆମ ଓଡ଼ିଆରେ କହନ୍ତିନି, ଅରକ୍ଷିତକୁ ଦଇବ ସାହା। ଠିକ୍ ସେମିତି ଏ ରଘୁ ଚିନ୍ତା କଲେ, ମୁଁ ଯାଉଛି, ମୁଁ ଜଗନ୍ନାଥଙ୍କ ପାଖକୁ ଯିବି, ଜଗନ୍ନାଥଙ୍କ ପାଖରେ ରହିବି, ସେଠି ଭିକ୍ଷା କରି ଖାଇବି, ଏଠି ଗାଁରେ ରହି କ'ଣ କରିବି ଆଉ, ମୋର ତ ଆଉ କିଛି ନାହିଁ। ତାପରେ ସେଇଠୁ ସେ ବାହାରିଲେ, ପୁରୀ ଯାତ୍ରା କଲେ। ପୁରୀ ଯେମିତି ପଳେଇ ଆସିଲେ, ସେପଟେ ତାଙ୍କ ସ୍ତ୍ରୀ କ'ଣ କରିବ, ତା ବାପ ଘର ତାଙ୍କୁ ନେଇଗଲେ। ତାଙ୍କ ବାପା କହିଲେ, କେଉଁଠି ମୁଁ ବାହା ଦେଲି, ସେ ପିଲାଟା ଏମିତି ମାନେ ଅକାମ ପିଲାଟା, ସବୁ ନଷ୍ଟ, ସମ୍ପତ୍ତି ନଷ୍ଟ କରିଦେ, ନଷ୍ଟ କରି ବର୍ତ୍ତମାନ ଏଠି ଆସିକରି ମାନେ ବାବାଜୀ ହେଇଯାଇଛି। ବାବାଜୀ ତ ନୁହଁ, ଏ ଭିକାରୀ କହିପାରନ୍ତି। ତା ଫଳରେ ସେ ତାକୁ ନେଇକି ଘରେ ରଖିଲେ ଅନ୍ନପୂର୍ଣ୍ଣାକୁ। ଅନ୍ନପୂର୍ଣ୍ଣା ସ୍ୱାମୀ ଅବର୍ତ୍ତମାନ ବାଧ୍ୟ ହେଇକି ଘରେ ରହିଛି। ଏପଟେ ରଘୁ ଆସିକରି ବଡ଼ଦାଣ୍ଡରେ ଭିକ୍ଷା କରୁଛି, ଭିକ୍ଷା କରି ଜଗନ୍ନାଥଙ୍କର ଭଜନ କରୁଛି। କିଛି ଦିନ ପରେ ସେ ଅନ୍ନପୂର୍ଣ୍ଣାଙ୍କ ବାପା ଗଙ୍ଗାଧର ଚିନ୍ତା କଲେ ଯେ ମୋ ଝିଅଟି ତ ବେଶୀ ଦିନ ବାହା ହେଇନଥିଲା, ଆଉ ତା ସ୍ୱାମୀ ତ ପାଗଳ ହେଇଯାଇଛି, ଅତଏବ ଖୁବ୍ ଭଲ ହେବ ଯଦି ଆମେ ତାକୁ ଟିକେ ବାହା ଦେଇପାରିବା। ସେଥିପାଇଁ ସେ କ'ଣ କଲେ, ମାନେ ବସୁ ମହାପାତ୍ରଙ୍କ ପୁଅ ସାଥିରେ ତାଙ୍କ ବାହା ଠିକ୍ ହେଲା ଏବଂ ଦିନ ନିର୍ଦ୍ଧାରିତ ହେଲା। କିନ୍ତୁ ଏଥିରେ ଅନ୍ନପୂର୍ଣ୍ଣାଙ୍କର ସମ୍ମତି ନଥିଲା। ସମ୍ମତି ନଥିଲେ କିଛି କରିବାର ନାହିଁ, ତତ୍କାଳୀନ ସମାଜ ବ୍ୟବସ୍ଥା ଏମିତି ଥିଲା। ତା ଫଳରେ ଅନ୍ନପୂର୍ଣ୍ଣା ଗୋଟେ ଚିଠି ପତ୍ର ଲେଖିଲେ। କ'ଣ ପତ୍ର? ହରିବୋଲ, can କମ୍ ପତ୍ର ଲେଖିଲେ ତାଙ୍କ ସ୍ୱାମୀଙ୍କ ପାଖକୁ। ସେ ଜାଣିଛନ୍ତି ତାଙ୍କ ସ୍ୱାମୀ ରହୁଛନ୍ତି କୋଉଠି? ପୁରୀରେ। ସେ ପୁରୀ କିଛି ସାଧୁ ଲୋକ ଯାଉଥିଲେ ପୁରୀ, ସେ ସାଧୁମାନଙ୍କ ସହିତ ପୁରୀ ଯିବା ଯେଉଁ ଲୋକ ଯାଉଥିଲେ ତାଙ୍କ ହାତରେ ଗୋଟେ ପତ୍ର ଦେଲେ ଯେ ତମେ ଯିବ, ମୋ ସ୍ୱାମୀ ସେମିତି ପୁରୀରେ ଜଗନ୍ନାଥଙ୍କ ମନ୍ଦିରରେ ରହୁଛନ୍ତି, ତାଙ୍କୁ ଦୟାକରି ଏ ପତ୍ରଟି ଦେବ। ସାଧୁମାନେ କ'ଣ କଲେ, ତାଙ୍କୁ ଖୋଜିଲେ। ପୁରୀ ପହଞ୍ଚିଲେ, ପୁରୀ ଆସିକରି ଖୋଜିଲେ କୁଆଡ଼େ ଗଲେ ରଘୁ, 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 ରଘୁ। ତାର ହଠାତ୍ କରି ଦେଖିଲେ ରଘୁ ପାଇଗଲେ। କ'ଣ ହେଇଛି, କ'ଣ ହେଇଛି? ନା ତମେ ଏଇ ଗାଁ ଲୋକ ନା? ହଁ, ମୁଁ ସେଇ ଗାଁ ଲୋକ। ନା ତମର ଗୋଟେ ପତ୍ର ଅଛି, ପତ୍ରଟା ପଢ଼ିବ। ସେ ପତ୍ର ପଢ଼ିଲେ, ପତ୍ର ଲେଖା ହେଇଛି, ତାଙ୍କ ସ୍ତ୍ରୀ ଲେଖିଛନ୍ତି ଅନ୍ନପୂର୍ଣ୍ଣା ଯେ ମୋତେ ଆଉ 10 ଦିନ ପରେ ମୋ ବିବାହ ତାରିଖ ଅଛି, ମାନେ ଆଉ ମାତ୍ର 10 ଦିନ ତାଙ୍କ ହାତରେ ସମୟ ଅଛି। ବର୍ତ୍ତମାନ ମୁଁ ତ ତମେ ମୋର ପତିଦେବ, ଆଉ ମୁଁ ତ ଅଲଗା ବାହା ହେବାକୁ ଚାହୁଁନି, କିନ୍ତୁ ମୋ ବାପା, ମୋ ଭାଇ, ମା ସେମାନେ ଜବରଦସ୍ତି ମୋତେ ଏଇ ବସୁ ମହାପାତ୍ରଙ୍କ ଔଷଧ ବାହା କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ତମେ ମୋତେ ଯେମିତି ହେଲେ ସେ ବାହାଘର ଆଗରୁ ଆସିକି ରକ୍ଷା କର, ନହେଲେ ମୁଁ ଆତ୍ମହତ୍ୟା କରିବି। ଏବଂ ଏ ଆତ୍ମହତ୍ୟା ପାଇଁ ତମେ ମୋ ସ୍ୱାମୀ ହିସାବରେ ତମେ ହିଁ ଦାୟୀ ରହିବ। ତମ ଦାୟିତ୍ୱ ହେଉଛି ମୋତେ ପ୍ରୋଟେକ୍ସନ୍ ଦେବା। ତମେ ପ୍ରୋଟେକ୍ସନ୍ ନ ଦେବ, ତମେ ହିଁ ତାର ପାପର ଭାଗୀ ହେବ।
ଏଇଟା ଶୁଣିବା ପରେ ରଘୁ ଅରକ୍ଷିତ କ'ଣ କରିବେ? ସେ ଜଗନ୍ନାଥ ପ୍ରାର୍ଥନା କଲେ, ହେ ପ୍ରଭୁ, ମୁଁ ଆଉ କ'ଣ 10 ଦିନ ଭିତରେ ଚାଲି ଚାଲିକି ସେଠି ପହଞ୍ଚି ପାରିବି? ସମ୍ଭବ ନୁହଁ। ଆଉ ସେ ଯଦି ମରିଯିବ ତା ପାଇଁ କିଏ ଦାୟୀ ହେବ? ମୁଁ ଦାୟୀ ହେବି। ମୁଁ ତାକୁ ଛାଡ଼ିକି ଆସିବା ପରେ ବି ମୁଁ ବର୍ତ୍ତମାନ ଗୋଟେ ବଧୂ ହତ୍ୟାରେ ପାପ ଗ୍ରହଣ କରିବି। ସେ ଆପଣ ଏକମାତ୍ର ମୋତେ ରକ୍ଷା କରିପାରନ୍ତି। ଏଠି ଭାବିବା ପରେ ସେ ଜଗନ୍ନାଥଙ୍କୁ ସାରା ରାତି ପ୍ରାର୍ଥନା କରୁଛନ୍ତି। ଏପଟେ ଜଗନ୍ନାଥ କ'ଣ କରିଛନ୍ତି? ତାଙ୍କ ବେତାଳମାନଙ୍କୁ ପଠେଇଛନ୍ତି, ତମେ ଯା, ତାଙ୍କୁ ନେଇ ତାଙ୍କ ଶ୍ୱଶୁର ଘରେ ପହଞ୍ଚେଇ ଦିଅ। ଏବଂ ରଘୁ ଯେତେବେଳେ ଶୋଇପଡ଼ିଛନ୍ତି, ଶୋଇକି ତାଙ୍କ ନିଦ ଭାଙ୍ଗିଛି, ସେ ଦେଖୁଛନ୍ତି ସେ ଆଉ ପୁରୀରେ ନାହାନ୍ତି, ବଡ଼ଦାଣ୍ଡରେ ନାହାନ୍ତି। ସେ ତାଙ୍କ ଶ୍ୱଶୁର ଘର ବାରଣ୍ଡାରେ, ବାହାର ବାରଣ୍ଡାରେ ଶୋଇଛନ୍ତି। ହଠାତ୍ କରି ସିଏ ତ ତାଙ୍କ ଶାଶୁ ଯେତେବେଳେ ଦରଜା ଖୋଲିକି ଝାଡ଼ୁ ଦେବାକୁ ଯାଉଛନ୍ତି, ସେ ଦେଖୁଛନ୍ତି କି ଗୋଟେ ପାଗଳ ଶୋଇଛି। ଦାଢ଼ି ଫାଢ଼ି ବଡ଼ ହେଇଯାଇଛି, ଛିଡ଼ା ଫଡ଼ା କପଡ଼ା ଫପଡ଼ା ପିନ୍ଧିଛନ୍ତି, ଗୋଟେ ପାଗଳ କିଏ ଶୋଇଛି। ଏଇ ଏଇ, ଉଠ ଉଠ ଉଠ, କୋଉଠି ଅଛି ପାଗଳ? ଏଠି ଅଛି। ତା ନିଦ ଭାଙ୍ଗି ଯାଇଛି। ନିଦ ଭାଙ୍ଗି ଦେଖିଲେ, ଆରେ ଏଟା ତ ବଡ଼ଦାଣ୍ଡ ନୁହଁ, କୋଉଠି ଆସିଛି ମୁଁ, କୋଉଠି ଆସିଛି, କୋଉଠି ଆସିଛି? ଦେଖୁ ଦେଖୁ ତାଙ୍କ ଶାଶୁ ଚିହ୍ନି ପାରିଲେ, କହିଲେ, ଆରେ ରଘୁ, ତମେ ଆସିଛ, ଆସ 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 ଆସ। ସାଙ୍ଗେ ସାଙ୍ଗେ କ'ଣ କରିବେ ସେ, ଘରକୁ ନେଇକିରି ବିଚରାଙ୍କୁ ଗାଧେଇ ପାଧେଇକି ଭଲ ଲୁଗା ଫୁଗା ପିନ୍ଧେଇଲେ। ଜୁଆଇଁ ପୁଅ ବୋଲି କଥା, ଯାହା ହଉ ପାଗଳ ହଉ ଯାହା ହଉ ଜୁଆଇଁ ତ। ଆଉ ଅନ୍ନପୂର୍ଣ୍ଣା ଖୁବ୍ ଆନନ୍ଦରେ ଖୁସି ହେଇଯାଇଛନ୍ତି। ଅନ୍ନପୂର୍ଣ୍ଣା ଖୁସି ଦେଖିକିରି ରଘୁ ମନେ ମନେ ଖୁସି ହେଇଛନ୍ତି, ଯାହା ମୁଁ କେମିତି ଆସି ପହଞ୍ଚିଲି। ଏ ଭାବିକି ଜଗନ୍ନାଥଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି, ହେ ପ୍ରଭୁ, ଆପଣ କ'ଣ ନ କରିପାରନ୍ତି। ଇତିମଧ୍ୟରେ ତାଙ୍କ ଶ୍ୱଶୁର ଶାଶୁ ଶଳା ତାଙ୍କ ଭିତରେ ଭାଳିନି ପଡ଼ିଗଲା। କ'ଣ କରିବେ ସେମାନେ ବର୍ତ୍ତମାନ? କାରଣ ବାହାଘର ଦିନ ଆସିଗଲାଣି, ଆଉ ଦିନ ନାହିଁ ହାତରେ। ଏପଟେ ରଘୁ ଆସି ପହଞ୍ଚିଗଲାଣି ଏଠି, ଆଉ ଇଏ ଯେଉଁ ପାଗଳ, ଏଇ ପାଗଳ ସାଥେ ଝିଅକୁ ଛାଡ଼ିବା ବି ଉଚିତ ହେବନି। ସେ ଭାବିଲେ, ଯାହା ହଉ ବେଶୀ ଲୋକ ଜାଣିନାହାନ୍ତି ଗାଁ ନା, ଘର ଭିତରେ ଅଛି ସିଏ। ତାକୁ କ'ଣ କଲେ, ଆଦର ଯତ୍ନ କରିକିରି, ଯେହେତୁ ଜ୍ୱାଇଁ ଆସିଛନ୍ତି, ବହୁତ ପିଠାପଣା କରିବା ଆରମ୍ଭ କଲେ, ପିଠାପଣା ଖୁଆଇବେ ଏବଂ ସୁନ୍ଦର ତାକୁ ପିଠା ପିଠା କରିକି ରାତିରେ ତାକୁ ଖୁଆଇବାକୁ ବସିଛନ୍ତି। ସେ ରଘୁ ସିଏ ତ ଜଗନ୍ନାଥଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛନ୍ତି, କେମିତି ହେ ପ୍ରଭୁ, ଆପଣ ଆଣିକି ମୋତେ ଏଠି ପହଞ୍ଚେଇ ଦେଲେ, ମୁଁ ଆପଣ କୌଣସି ଭକ୍ତି କରିନି, କୌଣସି ସେବା କରିନି, ମୁଁ ତ ଖାଲି ମାତ୍ର ବଡ଼ଦାଣ୍ଡରେ ଭିକ୍ଷା କରିବା ଲୋକ, ତାପରେ ବି ଆପଣ ଏତେ କରୁଣା କଲେ ମୋତେ। ଏଭଳିଆ କୃତଜ୍ଞତା କାମ କରୁ କରୁ ତାଙ୍କ ପିଠା ଶାଶୁ ଆଣି ପିଠା ଖୁଆଇଲେ। ଏ ପିଠାଟା ଖାଇବାକୁ ବସିଛନ୍ତି, ଜଗନ୍ନାଥ ଭୋଗ ଲଗେଇଲେ। ଭୋଗ ଲଗାଇବା ପରେ ଯେତେବେଳେ ଖାଇବାକୁ ବସିଛନ୍ତି, ସେ ଦେଖୁଛନ୍ତି ପିଠାଟାକୁ ଭାଙ୍ଗୁ ଭାଙ୍ଗୁ ତା ଭିତରେ ଗୋଟେ ଛୋଟ କାଗଜଟେ ବାହାରିଲା। ସେ କାଗଜ ଭିତରେ ତାଙ୍କ ସ୍ତ୍ରୀ ଲେଖିଛନ୍ତି, ଦେଖ ଏଇ ପିଠା ଗୁଡ଼ା ଖାଇବନି, ଏଟା ହଳାହଳ ବିଷ ତା ଭିତରେ ଅଛି, ଏଟା ଖାଇବା ମାନେ ତମେ ଏଇଲେ ହିଁ ମରିଯିବ। କିନ୍ତୁ ସେତେବେଳକୁ ସେ ଏଇଟା ଚିଠା ପାଇବା ପରେ ସେ ଭାବିଲେ, ଇସ୍ ହେ ପ୍ରଭୁ, ମୁଁ ଆପଣଙ୍କୁ ବିଷ ଖୁଆଇଲି ଶେଷକୁ, କାରଣ ସେତେବେଳେ ଜଗନ୍ନାଥ ଭୋଗ ଲଗେଇଛନ୍ତି ସିଏ। ତାପରେ ମନେ ମନେ ବହୁତ କଷ୍ଟ ପାଉଛନ୍ତି, ମୁଁ କାହିଁ ଆଉ ବିଷ ଖୁଆଇଲି, ମୁଁ କାହିଁ ବିଷ ଖୁଆଇଲି, ଆଉ ମୁଁ ଯଦି ବିଷ ଖୁଆଇଲି ବରଂ ସେଇ ବିଷ ଖାଇ ମୁଁ ହିଁ ମରିଯିବା ଉଚିତ। ଏଟା ଭାବିକିରି ସେ କ'ଣ କଲେ, ସେ ବିଷଟାକୁ ଖାଇବା ଆରମ୍ଭ କଲେ। ତାଙ୍କ ଶାଶୁ ଫାଶୁ ବୁଝିପାରିଲେନି ଯେ କ'ଣ ମାନେ ସେ ଜାଣିପାରିଛନ୍ତି ବୋଲି। ତାପରେ ବି ଖାଇଯାଉଛନ୍ତି। ଶାଶୁ ବହୁତ ଖୁସି, ଶ୍ୱଶୁର ବହୁତ ଖୁସି, ଶଳା ଖୁସି। ଆଉ ଏପଟେ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ମାନେ ତା ଭିତରେ ମାନେ ସେ ବୁଝିପାରିଛି ଟିକେ ପରେ ମରିଯିବେ, କାରଣ ଏଇ ଯୋଉ ବିଷୟ ସେ ଜାଣିଛି ତା ମା କ'ଣ ପୁରେଇଛନ୍ତି ତା ଭିତରେ। ତାଫଳରେ ଅନ୍ନପୂର୍ଣ୍ଣା ସେପଟେ କାନ୍ଦୁଛି, ଆଉ ଏମାନେ ଆନନ୍ଦରେ ଅଛନ୍ତି, ଆଉ ରଘୁନାଥ ଖାଇ ଚାଲିଛି। ଖାଇବା ପରେ କିଛି ସମୟ ପରେ ରଘୁନାଥ ଅଚେତ ହେଇକି ପଡ଼ିଯାଇଛି। ସେମାନେ ଆସିକି ଦେଖିଲେ ଯେ ରଘୁନାଥ ଆଉ ସେନ୍ସ ନାହିଁ, ମରିଯାଇଛି। ଆଉ ସେ ବୁଝିପାରିଲେ ମରିଯାଇଛି, ମନେ ମନେ ଟିକେ ଆନନ୍ଦ ପାଇଲେ, ଯାହା ହଉ କାମ ଶେଷ ହେଇଗଲା, କେମିତି ତାକୁ ସାରିଦେଲେ ଆମେ ଆମ ଝିଅକୁ ବସୁ ମହାପାତ୍ରଙ୍କ ପୁଅ ସହିତ ବାହା କରିଦେବୁ। ଏଇଟା ଭାବିକିରି ଏପଟେ ରଘୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କରିକି ତ ଅଚେତ ହେଇଯାଇଛି। ଜଗନ୍ନାଥ ଆଉ ରତ୍ନ ସିଂହାସନ ବସି ପାରୁନାହାନ୍ତି। ସେ ସାଙ୍ଗେ ସାଙ୍ଗେ ସେଠୁ ଆସିଛନ୍ତି, ରଘୁଙ୍କର ଦେହ ଉପରେ ଆଉଁସି ଦେଇଛନ୍ତି। ଆଉଁସି ଦ୍ୱାରା ହଠାତ୍ ରଘୁ ଉଠି ପଡ଼ିଛନ୍ତି, ଉଠିକି ଜଗନ୍ନାଥ ଦର୍ଶନ କରିଛନ୍ତି ସେଠି ସେ ଅନ୍ଧ ମାନେ ତାଙ୍କ ଘରେ ଅନ୍ଧାର ଘରେ ଦେଖିଛନ୍ତି ଉଜ୍ଜଳ ଭାବେ ଜଗନ୍ନାଥ ଦର୍ଶନ କରିବା ପରେ ସେ ଆଶ୍ଚର୍ଯ୍ୟ ହେଇଛନ୍ତି, ପ୍ରଭୁ ଆପଣ ଏଠି ଆସିଛନ୍ତି? ସେ ବୁଝିପାରିଲେ ଯେ ମୁଁ ବିଷଟା ଯେଉଁ ଖାଇଥିଲି ମୋତେ ରକ୍ଷା କରିବା ପାଇଁ ପ୍ରଭୁ ଆସିଛନ୍ତି। ଏଇଟା ବୁଝିବା ପରେ ସେ ସେଠି ଭୋ ଭୋ କାନ୍ଦିବା ଆରମ୍ଭ କରିଛନ୍ତି। ଜଗନ୍ନାଥ ଅଦୃଶ୍ୟ ହେଇଯାଇଛନ୍ତି। ଆଉ ସିଏ କାନ୍ଦିକି ଜଗନ୍ନାଥଙ୍କ ଗୁଣ କୀର୍ତ୍ତନ କରିବା ଆରମ୍ଭ କରିଛନ୍ତି। ଆଉ ଇଏ ତାଙ୍କ ଶାଶୁ ଶ୍ୱଶୁର ସବୁ ନିଦ ଭାଙ୍ଗି ସେମାନେ ଆସି କହିଲେ, କ'ଣ ହେଲା, କ'ଣ ଅଛି, ମରି ପଡ଼ିଥାଏ, ପୁଣି ଉଠିଗଲା କେମିତି? ଦେଖୁଛନ୍ତି ସେ ଭଲ ତା କୀର୍ତ୍ତନ ଚଲେଇଛି। ତାପରେ ବୁଝିଗଲେ ଯେ ଆକୁ ଆଉ ମାରିବା ସମ୍ଭବ ନୁହେଁ। ବୁଝିବା ପରେ ଦିନେ ଦିନ ରହିଲେ। ରହିବା ପରେ ସେ ଖବର ପଠେଇଲେ ବସୁ ମହାପାତ୍ରଙ୍କ ପାଖକୁ ଯେ ଦେଖ, ବର୍ତ୍ତମାନ ଆମେ ତ ଏମିତି ତମକୁ ବାହା ଦେବାକୁ ସ୍ଥିର କରିଥିଲୁ, କିନ୍ତୁ ବର୍ତ୍ତମାନ ପୁରୁଣା ଜୁଆଇଁ ତ ଆସିଯାଇଛନ୍ତି, ଆମେ କ'ଣ କରିବୁ, ତାଙ୍କ ଆଗରେ ତମକୁ ଆଉ ଦେଇପାରିବୁନି, ବର୍ତ୍ତମାନ ଆମକୁ କ୍ଷମା କରିଦିଅ, ତମେ ଯାହା ଯେମିତି କରିବା କଥା କର, ଆଉ କ'ଣ କରିବୁ। ଏପଟେ ଇଏ ଯେତେବେଳେ ବୁଝିପାରିଲେ, ଅନ୍ନପୂର୍ଣ୍ଣା ବୁଝିପାରିଲେ ନିଶ୍ଚିତ ଜଗନ୍ନାଥଙ୍କର ଅପାର କରୁଣା ନହେଲେ ତାଙ୍କ ସ୍ୱାମୀ ବଞ୍ଚି ପାରିନଥାନ୍ତେ। ଏବଂ ରଘୁ ଯେତେବେଳେ ବୁଝିପାରିଲେ ଯେ ଏଇଠି ଆଉ ରହିବା ଉଚିତ ହେବନି, କାରଣ ଏମାନେ ଯେତେବେଳେ ମାରିଦେବାକୁ ବସିଛନ୍ତି ଯେକୌଣସି ପୁଣି ମାରିଦେବାକୁ ଚାହେଁ ଚେଷ୍ଟା କରିବେ। କହିଲେ ନା, ମୁଁ ବର୍ତ୍ତମାନ ପୁରୀ ପଳେଇବି, ମୁଁ ଆଉ ଏଠି ରହିବିନି। ତାପରେ ଅନ୍ନପୂର୍ଣ୍ଣା କହିଲେ ମୁଁ ବି ଯିବି ସାଙ୍ଗରେ। ଇଏ କହିଲେ ନା ନା, ତମେ କୁଆଡ଼େ ଯିବ, ମୁଁ କ'ଣ, ମୁଁ ତ ଭିକ୍ଷା କରି ଚଳେ ସେଠି, ମୁଁ ତ ମୋ ନିଜର ଖାଇବା ଯୋଗାଡ଼ କରିପାରୁନି। ନା, ଯୋଗାଡ଼ ନ କଲେ ମୁଁ ସେଇଠି ଯାଇକି ରହିବି, ମୁଁ ଏଠି ରହିବିନି। ତାପରେ କ'ଣ କରିବେ ବାପା ମା, ଝିଅ ତ ଯିବ ହିଁ ଯିବ କହୁଛି। ତ ବାପା ମା କ'ଣ କଲେ, ତାକୁ ଯାହା ଯେମିତି ସୁନା ଅଳଙ୍କାର ଫଳଙ୍କାର ସବୁ ଭଲକି ପିନ୍ଧେଇକିରି ଭଲକି ତାକୁ ଛାଡ଼ିଲେ। କହିଲେ ଯା, ତୁ ସ୍ୱାମୀ ସ୍ତ୍ରୀ ରହ, ତୁ ସ୍ୱାମୀ ଭଲ ହଉ ମନ୍ଦ ହଉ ତୁ ତୋର ସହିବୁ। କ'ଣ କରିବେ ବାପା ମା, କ'ଣ କରିବେ ଆଉ, କରମ ଲିଖନ କେ କରିବେ ଆନ। ଏଟା ଭାବିକିରି ସେମାନେ ତାକୁ ଛାଡ଼ିଦେଲେ ଏବଂ ଦୁଇ ଜଣ ଚାଲିବା ଆରମ୍ଭ କଲେ। ଇଏ ସ୍ୱାମୀ ସ୍ତ୍ରୀ ଶ୍ରୀ ଜଗନ୍ନାଥ ଗୁଣ କୀର୍ତ୍ତନ କରୁଛନ୍ତି, ଚାଲିଛନ୍ତି ଚାଲିଛନ୍ତି। ସେ ବସୁ ମହାପାତ୍ର ବୁଝିପାରିଲେ ବର୍ତ୍ତମାନ ଯାଉଛନ୍ତି ତ ସିଏ ତାଙ୍କ ସବୁ ଘୋଡ଼ାରେ ତାଙ୍କ ସବୁ ସୈନ୍ୟମାନଙ୍କୁ ପଠେଇଛନ୍ତି। ତାଙ୍କୁ କ'ଣ କରିବ, ତମେ ରଘୁକୁ ମାରିଦେବ ଆଉ ସ୍ତ୍ରୀ ଲୋକଟା ଧରିକି ନେଇ ପଳେଇ ଆସିବ। ସ୍ତ୍ରୀ ଲୋକଟା ଆଣିଲେ ତା ପୁଅ ସହିତ ବାହା କରିଦେବେ, ବାସ୍ ହେଇଗଲା। ମାନେ ସିଧା ବାଟରେ ନହେଲେ ବଙ୍କା ବାଟରେ ହେଲା। ଅନ୍ନପୂର୍ଣ୍ଣା ତାଙ୍କ ଦରକାର, କାରଣ ଅନ୍ନପୂର୍ଣ୍ଣା ଖୁବ୍ ସୁନ୍ଦରୀ ଥିଲେ, ଗୁଣବତୀ ଥିଲେ। ତାର ଫଳରେ ଏଇ ରଘୁ ଯେତେବେଳେ ରଘୁ ଆଉ ଅନ୍ନପୂର୍ଣ୍ଣା ଯାଉଛନ୍ତି, ସେ ଦେଖୁଛନ୍ତି ବହୁତ ଗୁଡ଼ିଏ ସୈନିକ ତାଙ୍କୁ ଆଟାକ୍ କରିବାକୁ ଆସୁଛନ୍ତି, ଆକ୍ରମଣ କରିବେ। ସେତେବେଳେ ଅନ୍ନପୂର୍ଣ୍ଣା ଖୁବ୍ ଡରି ଯାଇଛନ୍ତି, ଭାବିଲେ ମୋତେ ଏଇଠି ତ ମୃତ୍ୟୁ ହବ ଆମର। ରଘୁ କହୁଛନ୍ତି ନା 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 ନା, ତମେ ଡରନି, କିଛି ଡରନି। ଆରେ ଯୋଉ ଭଗବାନ ମୋତେ ସେଠୁ ବିଷରୁ ରକ୍ଷା କଲେ, ଯୋଉ ଭଗବାନ ମୋତେ ତମ ଶ୍ୱଶୁର ତମ ବାପ ଘରେ ଆଣି ମୋତେ ପହଞ୍ଚେଇ ଦେଲେ ଏକ ଗୋଟେ ରାତିରେ, ତମେ ଭାବୁଛ ସେ ଆମକୁ ଏଠି ରକ୍ଷା କରିବେନି? କିଛି ଡରିବାର ନାହିଁ। ତାପରେ ଦେଖିଲେ ଦି ଜଣ ମାନେ ସୈନିକ କଳା ଘୋଡ଼ା ଧଳା ଘୋଡ଼ା ନେଇକି ଆସିଛନ୍ତି ଏବଂ ସେ ଦି ଜଣ ସୈନିକ ସବୁ ସୈନିକମାନଙ୍କୁ ମାନେ ଖୁବ୍ ଆକ୍ରମଣ କରି ତାଙ୍କୁ ତଡ଼େଇଛନ୍ତି। ଆଉ ସେପଟେ ଯେଉଁ ବସୁ ମହାପାତ୍ର ସୈନିକମାନେ ଆସିଥିଲେ, ସେମାନେ ଦେଖୁଛନ୍ତି ଏଇ ରଘୁ ଆଉ ଅନ୍ନପୂର୍ଣ୍ଣା ତାଙ୍କ ଚାରିପଟେ ଗୋଟେ ପୁରା ସୁସଂଯତ ବ୍ୟାରିକେଡ୍ କରାହେଇଛି, ସୈନିକମାନଙ୍କୁ ବ୍ୟାରିକେଡ୍ କରାହେଇଛି, ତା ଭିତରେ କୌଣସି ପ୍ରକାର ସେମାନେ ପଶି ପାରୁନାହାନ୍ତି। ଏଇଟା ଦେଖିକିରି ସେମାନେ ଯାହା ଆଟାକ୍ କରି ସବୁ ଯିଏ ଯାହା ପରାସ୍ତ ହେଇ ପଳେଇ ଯାଇଛନ୍ତି। ସେ ଯାଇକି ବସୁ ମହାପାତ୍ର କହୁଛନ୍ତି ଏମିତି ଅବସ୍ଥା, ଆମେ ପାରିଲୁନି। ଏପଟେ ଏଇ ଦି ଜଣ ସୈନିକ ଏବଂ ରଘୁ ଆଉ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କୁ ବେଙ୍ଗଲ ବର୍ଡ଼ର ପାର କରିକି ଓଡ଼ିଶା ବର୍ଡ଼ର ପର୍ଯ୍ୟନ୍ତ ନେଇ ଆସିଛନ୍ତି, ତାପରେ ଛାଡ଼ିକି ଯାଇଛନ୍ତି। ଯଦିଓ ରଘୁ ବା ଅନ୍ନପୂର୍ଣ୍ଣା ମାନେ ବୁଝିପାରୁନାହାନ୍ତି ଯେ ସେମାନେ ସ୍ୱୟଂ ଜଗନ୍ନାଥ ବଳଦେବ ଆସିଥିଲେ, କିନ୍ତୁ ଏମାନେ ବୁଝିପାରିଛନ୍ତି ଭଗବାନ କାହାକୁ ପଠେଇଥିବେ ବା ରକ୍ଷା କରିଛନ୍ତି ଆମକୁ। ଏମାନେ ଭାବିଥିବେ ହୁଏତ ଅନ୍ୟ କୌଣସି ସୈନିକ ହେଇଥିବ, ଏମାନେ ବୁଝିପାରିନାହାନ୍ତି ଭଗବାନଙ୍କ କୃପା କେମିତି। ଯାହା ପରେ ସେମାନେ ଆସି ପୁରୀରେ ପହଞ୍ଚିଲେ। ସାଧାରଣତଃ ପୁରୀରେ ଯେଉଁମାନେ ସବୁ ବଙ୍ଗାଳୀ ସାଧୁ ସନ୍ତମାନେ ଆସନ୍ତି ବା ବୈଷ୍ଣବମାନେ ଆସନ୍ତି, ସେମାନେ ରଘୁକୁ ଖୋଜନ୍ତି, କାରଣ ରଘୁ ସେତେବେଳେ ଖୁବ୍ ଫେମସ୍ ହେଇ ଆସନ୍ତି। ଏଇଭଳିଆ ଜଗନ୍ନାଥ ଯାହାକୁ ରକ୍ଷା କରିଛନ୍ତି ସେ ତ ଫେମସ୍ ହେବା ହିଁ କଥା। ତା ଫଳରେ ରଘୁ ଆସିକରି ଯେମିତି ଛୋଟ ଗୋଟେ କୁଡ଼ିଆ ଘର କରି ରହିଛନ୍ତି, ଛୋଟ ଘରେ, କାରଣ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ହେଇଛନ୍ତି, ଆଗରୁ ତ ଏକୁଟିଆ ଥିଲେ, ଗଛ ତଳେ ଶୋଉଥିଲେ, ଚଳି ଯାଉଥିଲା, ଏବେ 2 ଜଣ ଅଛନ୍ତି। ତା ଫଳରେ ଦିନେ ହଠାତ୍ କରି କିଛି ସାଧୁ ଆସିକରି ବେଙ୍ଗଲରୁ ପହଞ୍ଚିଲେ। କ'ଣ ହେଲା ନା ପ୍ରସାଦ ପାଇବେ। ସାଧୁଙ୍କ କଥା, ତାଙ୍କ ଘରେ କିଛି ନାହିଁ, ଏତେ ଭିକ୍ଷା କଲେ ଚଳିବା ଲୋକ। ସେତେବେଳେ ଯେତେବେଳେ ଅନ୍ନପୂର୍ଣ୍ଣାଙ୍କୁ ଆସି କହିଲେ, ଅନ୍ନପୂର୍ଣ୍ଣା କହିଲେ ଠିକ୍ ଅଛି, ମୁଁ ଜାଣିନି କ'ଣ କରିବି, ମୋ ସ୍ୱାମୀ ଆସନ୍ତୁ। ସ୍ୱାମୀ ଆସି ପହଞ୍ଚିଲେ, ତାଙ୍କୁ କହିଲେ ଦେଖ ଏମିତି ଏମିତି ଆସିଛନ୍ତି, ସେ ଆଜି ଉପରଓଳି ଖାଇବାକୁ ଆସିବେ, ଘରେ କିଛି ନାହିଁ।
କିଛି ନାହିଁ ତ କ'ଣ ଖୁଆଇବୁ ଆମେ? ସେତେବେଳେ ରଘୁ କହିଲେ, କିଛି ନାହିଁ, ତମେ ଗୋଟେ କାମ କର, ତମେ ଯେତେବେଳେ ଅନ୍ନପୂର୍ଣ୍ଣା ପ୍ରସ୍ତାବ ଦେଲେ, ମୋର କିଛି ଅଳଙ୍କାର ଅଛି, ସେ ଅଳଙ୍କାର ବିକିକି ନେଇକି ପଳେଇ ଆସ, କିଛି ଟଙ୍କା ହବ, ସେଥିରେ ଆମେ ବୈଷ୍ଣବ ସେବା କରିବା। ରଘୁ କହିଲେ, ମୁଁ ବିକିବାକୁ ନେଇକି ଯିବି? ମୁଁ ପୁରା ଭିକା କରେ, ମୁଁ ଯଦି ନେଇକି ଯିବି ମୋତେ ଚୋର ବୋଲି ପିଟିବେ ଲୋକ, ମୁଁ ଭିକାରୀ, ମୁଁ ନେଇକି ଗଲେ ହବନି, ବରଂ ତମେ ନେଇକି ଯା। ତମକୁ ଦେଖିଲେ ଲୋକ ଭିକାରୀ ବୋଲି ମନେ କରନ୍ତିନି, ମୋତେ ଦେଖିଲେ ଭିକାରୀ ଜାଣିଛନ୍ତି, ମୁଁ ପୁରୁଣା ଭିକାରୀ ଏଠିକାର। ତାପରେ ସେ ଅନ୍ନପୂର୍ଣ୍ଣାକୁ ପଠେଇଲେ। ଅନ୍ନପୂର୍ଣ୍ଣା ଜଣେ ଜମିଦାର ପାଖକୁ ଗଲେ, ତାଙ୍କୁ କହିଲେ ଏମିତି ଏମିତି କଥା, ମୁଁ ଏଇ ସୁନା ଅଳଙ୍କାର ଗୁଡ଼ା ଆପଣ ବନ୍ଧକ ରଖନ୍ତୁ ବା ଆପଣ କିଛି କିଣି ନିଅନ୍ତୁ, ବିକି ଦେଉଛି ମୁଁ, ଆପଣ କିଛି ଟଙ୍କା ଦିଅନ୍ତୁ, ମୁଁ ଏମିତି ବୈଷ୍ଣବ ସେବା କରିବି। ସେ ଜମିଦାର ଦେଖିଲେ, ଆରେ ଏତେ ସୁନ୍ଦରୀ ଝିଅଟା, ଇସ୍, ତା ଲୋଭ ହେଇଗଲା। ସେ କହିଲା, ନା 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 ଅନ୍ନପୂର୍ଣ୍ଣା, ତମେ ଚିନ୍ତା କରନି, ତମ କେତେ ଟଙ୍କା ଲାଗିବ ସେତେ ଟଙ୍କା ନେଇଯା, କିନ୍ତୁ ତମେ ମୋତେ, ମୁଁ ତମ ଗୋଟେ ରାତି ମୋ ସାଙ୍ଗେ ରହିବ, କିଛି ଅସୁବିଧା ନାହିଁ, ମୁଁ ତମ କୌଣସି ସୁନା ମୁନା ନେବିନି, ଟଙ୍କା କ'ଣ କରିବି? ଅନ୍ନପୂର୍ଣ୍ଣା ଶୁଣିକିରି ଦୌଡ଼ିକି ପଳେଇ ଆସିଲେ ଭୟରେ, ବୋଲେ ଆରେ କେଉଁ ଜାଗାରେ ମୁଁ ଆସି ପହଞ୍ଚିଲେ? ଆସି ତା ସ୍ୱାମୀ କହିଲେ ଏସବୁ କଥା, ସିଏ ଭଳିଆ ମୋତେ କୁପ୍ରସ୍ତାବ ଦେଇଛି। ତା ସ୍ୱାମୀ କହିଲେ, ଆରେ ତୁ ବୈଷ୍ଣବ ସେବା କରିବୁ, ସୁକୃତି ଲାଭ କରିବୁ, ଯା, ମୁଁ ତୋତେ ପରମିସନ୍ ଦେଉଛି, ତୁ ଯା ଜମିଦାର ପାଖକୁ ଯା, ତାକୁ କହ ମୁଁ ତୋ ହାତରେ ଆଜି ରାତିରେ ରହିବି, ମୋତେ ଟଙ୍କା ଦେ। ଜବରଦସ୍ତି ପଠେଇଲେ। ଅନ୍ନପୂର୍ଣ୍ଣା କ'ଣ କରିବ ବିଚରା, ବାଧ୍ୟ ହେଇକରି ଅନ୍ନପୂର୍ଣ୍ଣା ଗଲେ। ଯିବା ପରେ ଅନ୍ନପୂର୍ଣ୍ଣା ଯେତେବେଳେ ଜମିଦାରଙ୍କୁ ପ୍ରସ୍ତାବ ଦେଲେ, ଜଗନ୍ନାଥ ଖୁବ୍ ଖୁସି, ଟଙ୍କା ପଇସା ସବୁ ଦେଇଦେଲେ ଆଖି ବୁଜିକିରି, କହିଲେ ଠିକ୍ ଅଛି, ସନ୍ଧ୍ୟାବେଳକୁ ମୁଁ ତମ ପାଖକୁ ଆସିବି। ଏବଂ ଅନ୍ନପୂର୍ଣ୍ଣା ମେଣ୍ଟାଲି ତମେ ପ୍ରିପେୟାର ହେଇକି ରହ, ମୁଁ ଆସି ସନ୍ଧ୍ୟାବେଳକୁ ତମ ଘରେ ପହଞ୍ଚିବି। ଏପଟେ ସେ ଟଙ୍କା ଆଣିକିରି ସୁନ୍ଦର ଭାବେ ସାଧୁ ସେବା କଲେ। ସାଧୁ ସେବା କରିବା ପରେ ସାଧୁମାନେ ସବୁ ଆଶୀର୍ବାଦ କରି ପଳେଇଗଲେ। ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଛି, ଅନ୍ନପୂର୍ଣ୍ଣା ତ ଆଖିରୁ ପାଣି ବୋହି ଯାଉଛି, ମାନେ କାନ୍ଦିବା ଆରମ୍ଭ କରୁଛି, କ'ଣ କରିବି ହେଲେ ମୁଁ, ତମେ ତ ଏମିତି କହିଲ, ବର୍ତ୍ତମାନ ଟଙ୍କା ଆଣି ସେତେ ଆସି ପହଞ୍ଚିବ ଏଠି। ତାପରେ ଅନ୍ନପୂର୍ଣ୍ଣା ଦୁଃଖ ଦେଖିକିରି ରଘୁ କହୁଛନ୍ତି, ଦେଖ ତମେ ଯେହେତୁ ତାକୁ କଥା ଦେଇଛ ଏବଂ ମୁଁ ତମକୁ ପରମିସନ୍ ଦେଇଛି, ମୁଁ ତମ ସ୍ୱାମୀ, ମୁଁ ତମକୁ କହୁଛି କିଛି ଅସୁବିଧା ନାହିଁ, ତମେ ତାକୁ ଖୁବ୍ ସୁନ୍ଦର କରି ସଜେଇକି ବସ, ତମେ ତାକୁ ଆଜି ରାତିରେ ସେବା କର, ତେଣୁ ତା ଯୋଗୁଁ ତମେ ଆଜି ପୁଣ୍ୟ ଅର୍ଜନ କଲ ଏବଂ ତାକୁ ଯଦି ତମେ ଚିଟିଂ କରିବ ଏଇଟା ଭଲ ହେବନି। ଏବଂ ଯେ ସନ୍ଧ୍ୟା ହେଲା, ରଘୁ ସେଠୁ ସେ ଘରୁ ପଳେଇଗଲା, ପାଖ ଘରେ ଯାଇକି ରହିଲା ଏବଂ ସେ ଜମିଦାର ଆସି ପହଞ୍ଚିଲେ। ଜମିଦାର ଖୁବ୍ ସୁନ୍ଦର ସଜେଇ ହୋଇକି ଆସିଛନ୍ତି, ସେ ଜାଣିଛନ୍ତି ଆଜି ତ ମୁଁ ରାତିରେ ଭୋଗ କରିବି ତାକୁ। ଯେତେବେଳେ ଆସିକିରି ଦରଜା ଖୋଲିକି ଦେଖୁଛନ୍ତି, ଭିତରକୁ ଅନେଇଛନ୍ତି, ସେ ଜମିଦାର ଦେଖୁଛନ୍ତି ଏଇ ଅନ୍ନପୂର୍ଣ୍ଣା ଜଗନ୍ନାଥ ସାଥିରେ ବସିଛନ୍ତି, ମାନେ ଜଗନ୍ନାଥ କୋଳରେ ଅନ୍ନପୂର୍ଣ୍ଣା ବସିଛନ୍ତି। ଯେମିତି ଲକ୍ଷ୍ମୀ ନାରାୟଣ ବସନ୍ତି, ଯେମିତି ଶିବ ପାର୍ବତୀ ବସନ୍ତି, ସେମିତି ଜଗନ୍ନାଥ ଅନ୍ନପୂର୍ଣ୍ଣା ବସିଛନ୍ତି। ଏଠି ଦେଖିବା ପରେ ସେ ସାଙ୍ଗେ ସାଙ୍ଗେ ସେ ଦଣ୍ଡବତ ପ୍ରଣାମ କରି ପଡ଼ିଗଲେ। କିନ୍ତୁ ଅନ୍ନପୂର୍ଣ୍ଣା କିଛି ବୁଝିପାରିନାହାନ୍ତି। ଅନ୍ନପୂର୍ଣ୍ଣା କ'ଣ ହେଲା, କ'ଣ ହେଲା, କ'ଣ ହେଲା, ତମେ ଜମିଦାର ଏମିତି କ'ଣ କରୁଛନ୍ତି, କ'ଣ କରୁଛ ଏଠି, ଏମିତି କ'ଣ କରୁଛ? କାହିଁକିନା ଅନ୍ନପୂର୍ଣ୍ଣା ବୁଝିପାରିନାହାନ୍ତି, ଜଗନ୍ନାଥଙ୍କୁ ଦେଖିପାରିନାହାନ୍ତି। ସେପଟେ ରଘୁ ଥିଲେ, ରଘୁ ହେଲା ବୋଧେ ତାଙ୍କ ଭିତରେ କ'ଣ ଝଗଡ଼ା ଫଗଡ଼ା ହେଇଗଲା ନା କ'ଣ, ମୋ ସ୍ତ୍ରୀ ବୋଧେ ଝଗଡ଼ା କରିଛି ବୋଧେ। ରଘୁ ସବୁ ଛୁଟି ଆସିଛି। ରଘୁ ଆସି ଦେଖୁଛି ସେ ଜମିଦାର ସାଷ୍ଟାଙ୍ଗ ପ୍ରଣାମ କରୁଛି, ଖଟ ଉପରେ ଅନ୍ନପୂର୍ଣ୍ଣା ବସିଛି, ଜମିଦାର ମାଟିରେ ପ୍ରଣାମ କରୁଛି। ସେ ରଘୁ ଅଛି, ଜମିଦାର ଜମିଦାର କ'ଣ କରୁଛ, କ'ଣ କରୁଛ, କ'ଣ କରୁଛ, ତମେ କ'ଣ କରୁଛ? ସେ କହିଲା, ନା ନା କ'ଣ କରୁଛ, ମୁଁ ଯାହା ଦେଖିଲି ମୁଁ ଆଜି ବହୁତ ବଡ଼ ପାପରୁ ବଞ୍ଚିଗଲି। ତାହେଲେ ହଠାତ୍ କରି ଏ ରଘୁନାଥ ବି ଦେଖୁଛି ସେଠି ଜଗନ୍ନାଥ ଆସି ଅଛନ୍ତି। ଦେଖିବା ପରେ ସେ ଜମିଦାର ଏତେ ଖୁସି ହେଇଯାଇଛି, ସେ ତାପରେ ତାଙ୍କ ପାଇଁ ଦକ୍ଷିଣ ଦ୍ୱାର ପାଖରେ ଗୋଟେ ସୁନ୍ଦର ଆଶ୍ରମ କରିଦେଇଛି। ସେ ରଘୁ ଅରକ୍ଷିତ ଆଶ୍ରମ ନାମେ ପରିଚିତ। ବର୍ତ୍ତମାନ ସେ ଆଶ୍ରମ ରହିଛି। ଏବଂ ସେଠି ତାପରେ ଏଇ ଖବରଟା ଚାରିଦିକେ ବ୍ୟାପି ଯାଇଛି, ରାଜା ବି ସାହାଯ୍ୟ କରିଛନ୍ତି ଏବଂ ସେଦିନଠୁ ରଘୁ ଅରକ୍ଷିତ ପୁରୀରେ ଜଣେ ଶ୍ରେଷ୍ଠ ସାଧୁ ସନ୍ଥ ହିସାବରେ ପରିଚିତ ପରିଗଣିତ ହେଇଛନ୍ତି। ଜୟ ରଘୁ ଅରକ୍ଷିତ କି ଜୟ, ଜଗନ୍ନାଥ ସ୍ୱାମୀ କି, ସେ ପ୍ରଭୁପାଦ କି।